ଆଉ କିଛି ସମୟ ପରେ ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତାଙ୍କୁ ହେବ ଏୟାରଲିଫ୍ଟ। ଅଧିକ ଉନ୍ନତ ଚିକିତ୍ସା ଲାଗି ଦିଲ୍ଲୀ ଏୟାରଲିଫ୍ଟ ହେବ ବୋଲି କହିଲେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିବା ଦେଲେ ସୂଚନା। କିଏ ଓ କାହିଁକି ନାବାଳିକାଙ୍କ ଦେହରେ ଲଗାଇଲା ନିଆଁ? ବଳଙ୍ଗା ଘଟଣାରେ ସତ ଖୋଜୁଛି ପୋଲିସ। ପୀଡ଼ିତାଙ୍କର ପିଉସୀଙ୍କୁ ଉଠାଇ ନେଇ ବଳଙ୍ଗା ପୋଲିସର ପଚରାଉଚରା। ପୂର୍ବରୁ ସାଙ୍ଗକୁ ବି ଥାନାରେ କରାଯାଇଥିଲା ଜେରା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ବାଲେଶ୍ୱରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଡିଜି। ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହ ଆଲୋଚନା। ସତ ଖୋଜୁଛନ୍ତି ତିନି ତଦନ୍ତକାରୀ ଟିମ୍। ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆଜି ନୂଆଦିଲ୍ଲୀରେ ବସିଛି ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଅଧିବେଶନରେ 8ଟି ବିଲ୍ ଆଗତ ହେବା ସମ୍ଭାବନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କମିଛି ଜଳସ୍ତର, ହେଲେ ବଢ଼ି ଚାଲିଛି ଦୁର୍ଦ୍ଦଶା। 6 ଦିନ ପାଣି ଘେରରେ ରହି ହନ୍ତସନ୍ତ ଲୋକେ। ଚଉଦଗୁଲାଟ ବଲୁରିଆ ଅଞ୍ଚଳରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଭୟ ପରେ ବନ ବିଭାଗ ପକ୍ଷରୁ ଚାଲିଛି ସଚେତନତା ଅଭିଯାନ। କୋରାପୁଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ସୁନାବେଡ଼ା ଥାନା ହାଲଗେଷ୍ଟ ହାଉସ୍ ନିକଟରେ ଦୁଇ କାର୍ ମୁହାଁମୁହିଁ ଧକ୍କା। ଫଳରେ ଚାରି ଜଣଙ୍କର ଗଲା ଜୀବନ। ବରଗଡ଼ରେ ଚକରକେନ୍ ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା, ଡ୍ରାଇଭର ହେଲ୍ପର ମୃତ। ସ୍ଥଗିତ ରହିଲା ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି 2025। ପେପର 1 ଏବଂ ପେପର 2 ପରୀକ୍ଷା ସ୍ଥଗିତ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ପରୀକ୍ଷା କେନ୍ଦ୍ରରୁ ଫେରିଲେ ପରୀକ୍ଷାର୍ଥୀ। ରାତି ଅଧରେ ବିଜ୍ଞପ୍ତି ପ୍ରକାଶ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।